ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଥିବା ବେଳେ ପୁଣି ଆଜି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ବରଗଡ଼ ଆମ୍ବେପାଲି ବନେରାଜା ବ୍ରିଜ୍ ନିକଟସ୍ଥ ପଡ଼ିଆରୁ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ମୃତଦେହ ନିକଟରେ ଏକ କଳା ରଙ୍ଗର ପଲସର OD 15 A 1031 bike ମଧ୍ୟ ପଡ଼ି ରହିଛି। ତେବେ ଯୁବକଙ୍କ ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ତେବେ ଯୁବକ ଜଣକ ଅତାବିରା ମହମ୍ମଦ କାସିମ ବୋଲି ଜଣାପଡ଼ିଛି। କାସିମ ବରଗଡ଼ ଡ୍ୟାମ୍ କଲୋନୀ ପାଖରେ ଲୁହା ଦୋକାନରେ ଲେଦ୍ କାମ କରୁଥିଲେ। ସବୁଦିନ ଭଳି କାମ କରିବାକୁ ଯାଉଥିବା କାସିମ କାଲି ରାତିରେ ଘରକୁ ନ ଯିବାରୁ ବହୁ ଖୋଜାଖୋଜି ପରେ ନ ପାଇବାରୁ ପ୍ରଥମେ ଅତାବିରା ଥାନା ଏବଂ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ ମୃତ କାସିମକୁ ପରିବାର ଲୋକେ ଚିହ୍ନିଥିଲେ। ତେବେ କିଏ ଏବଂ କାହିଁକି କାସିମକୁ ହତ୍ୟା କଲା, ସେ ନେଇ ତଦନ୍ତ କରୁଥିବା ପୋଲିସ କହୁଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅଧୀନରେ ମେସର୍ସ ଶ୍ରୀ ପ୍ରବୋଧ ମହାନ୍ତି ପ୍ରସ୍ତାବିତ କେଜଏସଟି ଲୌହ ଏବଂ ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଖଣିର ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ ଯଥା କଳମଙ୍ଗା, ଜଲଡିହି, ସିଡ଼ିମ୍ବା ଏବଂ ତିନ୍ତ ଗ୍ରାମର ବହୁ ଜନସାଧାରଣ, ରାଜନେତା ଏବଂ ସରକାରୀ ଅଫିସର ଏହି ଜନଶୁଣାଣିରେ ଉପସ୍ଥିତ ଥିଲେ। ସରକାରୀ ଅଫିସରଙ୍କ ମଧ୍ୟରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ପ୍ରକାଶ କୁମାର ମହାପାତ୍ର, ବଣାଇ ଉପଜିଲ୍ଲାପାଳ ପ୍ରଦୀପ୍ତ ଡାଙ୍ଗ, କୋଇଡ଼ା ତହସିଲଦାର, ବଣାଇ ଏସ୍ଡିପିଓ, ଅତିରିକ୍ତ ଏସ୍ପି ପ୍ରମୁଖ ଏବଂ ଖଣି କମ୍ପାନୀ ତରଫରୁ ପ୍ରବୋଧ ମହାନ୍ତିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ପ୍ରବୋଧ ମହାନ୍ତି ଖଣିର ଭିତ୍ତିଭୂମି ଏବଂ ଖଣି ତରଫରୁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ଚାଲୁ ରହିଥିବା କାର୍ଯ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ପୂର୍ବତନ ବିଧାୟକ ଭୀମସେନା ଦେହୁରୀ, ଅନିଲ ଭର୍ଲା, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ପଟ୍ଟାମୁଣ୍ଡା ସରପଞ୍ଚ ଅବିନାଶ ସୁମନ ବାଗ, ପରମେଶ୍ୱର ନାୟକ, ଚେତନ ନାୟକ, ଛୋଟରାୟ ନାୟକ ପ୍ରମୁଖଙ୍କ ସମେତ ବହୁ ଲୋକ ପ୍ରତିନିଧି ଏବଂ ଜନସାଧାରଣ ଏହି ଜନଶୁଣାଣିରେ ନିଜ ନିଜ ମତ ପ୍ରକାଶ କରିଛନ୍ତି। ଏହି ଖଣିର ସମ୍ପ୍ରସାରଣର ଜନଶୁଣାଣିକୁ ମତ ଦେଇଥିବା ପ୍ରାୟ ସମସ୍ତେ ସମର୍ଥନ ଜଣାଇଛନ୍ତି। କିନ୍ତୁ ପ୍ରମୁଖ ବିଷୟ ହେଉଛି, ଖଣିର ବୃଦ୍ଧି ଯୋଗୁଁ ଯେଉଁ ଘଞ୍ଚ ସଂରକ୍ଷିତ ଜଙ୍ଗଲଗୁଡ଼ିକୁ ସବୁ କାଟି ସଫା ହେବାକୁ ବସିଲାଣି, ଯାହାଦ୍ୱାରା ଜଙ୍ଗଲରେ ରହୁଥିବା ଜଙ୍ଗଲୀ ବନ୍ୟଜନ୍ତୁ, ହାତୀ ସବୁ ଜନବସତି ମୁହାଁ ହୋଇ ଘରଦ୍ୱାର ଭାଙ୍ଗିବା ସହିତ ସରଳ ନିରୀହ ଗରିବ ଆଦିବାସୀଙ୍କ ଜୀବନ ବି ନେଉଛନ୍ତି, ଯାହାଙ୍କ କ୍ଷତିପୂରଣ ବି ମିଳୁନାହିଁ। ଜନସାଧାରଣ ଏ ବିଷୟରେ ଉପସ୍ଥିତ ଥିବା ସରକାରୀ ପଦାଧିକାରୀଙ୍କୁ ଅଭିଯୋଗ କରିଛନ୍ତି। Bureau report, Kalinga 9। ଏବେ ନବରଙ୍ଗପୁର ଜିଲ୍ଲା ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଧେଇ ଜଙ୍ଗଲ ଛତିଶଗଡ଼ ଜଙ୍ଗଲ ମିଶିଥିବା ବେଳେ ଏବେ କୁନ୍ଧେଇ ପଞ୍ଚାୟତ ସମ୍ବଲପୁର ଗ୍ରାମ ଭିତରେ ପଶି ଆସିଥିଲେ 16ରୁ 17ଟି ମାଇ ହାତୀ। ପୁରୁଷ ହାତୀ, କିଛି ଛୁଆ ହାତୀ ବି ଘୁରି ବୁଲୁଥିବାର ଦେଖି ଜନସାଧାରଣ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ହାତୀପଲ ଜନସାଧାରଣଙ୍କ କିଛି କ୍ଷତି କରିନଥିଲେ ମଧ୍ୟ କିଛି ମକା ବାଡ଼ରେ ପଶି କ୍ଷତି କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ହାତୀପଲ ପୁଣି ଥରେ ଜଙ୍ଗଲ ମୁହାଁ ହୋଇଛି। Bureau report, Kalinga 9।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଳ ଗ୍ରାମରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଥିଲା। ଗାଁ ରାସ୍ତା କଡ଼ର ଗଛରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତ ଶରୀର ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ବିଜୟ ଲୁହାଙ୍କ ଝିଅ ଝରଣା ଲୁହା, 18 ବର୍ଷ, ସନ୍ଧ୍ୟା ସମୟରେ ଶୌଚ ପାଇଁ ଗାଁ ମୁଣ୍ଡକୁ ଯାଇଥିଲେ ଏବଂ ଘରକୁ ଫେରିନଥିଲେ। ପରିବାର ଲୋକେ ଝିଅକୁ ଘରକୁ ଫେରିନଥିବା ବେଳେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ସକାଳ ସମୟରେ ଗ୍ରାମ ଲୋକେ ଗାଁ ରାସ୍ତା କଡ଼ରେ ବେକରେ ଓଢ଼ଣୀ ଦ୍ୱାରା ଫାଶୀ ଲାଗିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଗାଇସିଲେଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପରିବାର ଲୋକେ ହତ୍ୟା କରିଥିବା ପ୍ରତିକ୍ରିୟା ରଖିଛନ୍ତି ଏବଂ ପୋଲିସ ତଦନ୍ତକାରୀ ହତ୍ୟାକାରୀକୁ ଧରିବା ପାଇଁ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଜକେଇକୋଳା ଗ୍ରାମ ନିକଟସ୍ଥ ରଙ୍ଗାମାଟିଆ ସାହିର ବାସିନ୍ଦା ସୁନୀଲ କୁମାର ମିଶ୍ରଙ୍କ ଘର ଭିତରୁ ଗତକାଲି ରାତିରେ ଉଦ୍ଧାର ହୋଇଛି ଏକ ରଣା ସାପ। ଶ୍ରୀ ମିଶ୍ରଙ୍କ ପରିବାର ଲୋକେ ରଣା ସାପକୁ ଦେଖି ସୁନୀଲକୁ ଅବଗତ କରାଇଥିଲେ। ଏନେଇ ଶ୍ରୀ ମିଶ୍ର ବଣେଇ ବନ ବିଭାଗ କାର୍ଯ୍ୟାଳୟକୁ ଫୋନ୍ ମାଧ୍ୟମରେ ସୂଚିତ କରିଥିଲେ। ଫଳରେ ଖବର ପାଇ ବଣେଇ ବନ ବିଭାଗ କାର୍ଯ୍ୟାଳୟର କାର୍ଯ୍ୟରତ ଶାନ୍ତିଭୂଷଣ ସାହୁ ସାପ ଧରାଳି ସଙ୍ଗେ ରଙ୍ଗାମାଟିଆ ସାହିରେ ପହଞ୍ଚି ଶ୍ରୀ ମିଶ୍ରଙ୍କ ଘରକୁ ଯାଇ 4 ଫୁଟ ଲମ୍ବର ଏକ ରଣା ସାପକୁ ଘର ଭିତରୁ ଉଦ୍ଧାର କରିଥିଲେ। ପରେ ବସ୍ତିଠାରୁ ଅନତି ଦୂରରେ ଥିବା ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଆସି ଘର ଭିତରେ ପଶିଯାଇଥିବା ନେଇ ସାହିରେ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। Bureau report, Kalinga 9।